ଭାରତର ଅପରେସନ ସିନ୍ଦୁର, ପାକିସ୍ତାନର ଥଣ୍ଡା ପ୍ରତିକ୍ରିୟା। ପାକିସ୍ତାନ ଓ ପିଓକେରେ ନଅଟି ଆତଙ୍କୀ ଆଡ୍ଡା ଧ୍ୱସ୍ତ କରିଛି ଭାରତ। ଗତ 15 ଦିନ ଧରି ଭାରତକୁ ନାଲି ଆଖି ଦେଖାଉଥିବା ପାକିସ୍ତାନୀ ନେତା ଭାରତର ଏୟାର ଷ୍ଟ୍ରାଇକ୍ ପରେ ଥଣ୍ଡା ପ୍ରତିକ୍ରିୟା ଦେଉଛନ୍ତି। ଏକ ସାକ୍ଷାତକାରରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କୌଣସି ଆକ୍ସନ ନେବେନି ବୋଲି କହିଛନ୍ତି। ଭାରତ ଆଉ କୌଣସି ଆକ୍ସନ ନ ନେଲେ ପାକିସ୍ତାନ ବି କିଛି କରିବନି ବୋଲି ସେ ଏକ ଟିଭି ସାକ୍ଷାତକାରରେ କହିଛନ୍ତି। ତେବେ କାହିଁକି ପୂର୍ବରୁ ଧମକ ଦେଉଥିବା ପାକିସ୍ତାନୀ ନେତା ଏବେ ସମ୍ପୂର୍ଣ୍ଣ ଭାବେ ଚୁପ୍? ଏହାରି ପଛରେ ରହିଛି ପାଞ୍ଚ ପ୍ରମୁଖ କାରଣ। ପାକିସ୍ତାନୀ ନେତା ଯେତେ ଧମକ ଦେଲେ ବି ସେନା ଶକ୍ତିରେ ଭାରତ ତୁଳନାରେ ଅନେକ ପଛରେ ରହିଛି ଦେଶ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସ୍ୱିଡେନର ପ୍ରମୁଖ think tank Stockholm International Peace Research Institute ପକ୍ଷରୁ ଏକ ରିପୋର୍ଟ ଜାରି କରାଯାଇଥିଲା। ଏଥିରେ 2024ରେ ଭାରତର ସେନା ଖର୍ଚ୍ଚ ପାକିସ୍ତାନ ତୁଳନାରେ ପ୍ରାୟ 9 ଗୁଣା ବୋଲି ଦର୍ଶାଯାଇଥିଲା। ଏଭଳି ସ୍ଥିତିରେ ଯୁଦ୍ଧ ହେଲେ ପାକିସ୍ତାନ ହାରିବା ଥୟ। ଭାରତ ସେନା ଓ ହତିଆର ଖର୍ଚ୍ଚ ମାମଲାରେ ବିଶ୍ୱରେ ପଞ୍ଚମ ସ୍ଥାନରେ ରହିଛି, ଯେବେକି ପାକିସ୍ତାନ ବହୁତ ପଛରେ ଅଛି। ପାକିସ୍ତାନର ଆର୍ଥିକ ସ୍ଥିତି ଦୟନୀୟ। ୱାର୍ଲଡ ଇକୋନୋମିକ୍ସ ଅନୁସାରେ ଲମ୍ବା ସମୟ ଧରି ପାକିସ୍ତାନ ଆର୍ଥିକ ସଙ୍କଟର ସାମ୍ନା କରୁଛି। ପାକିସ୍ତାନର ଜିଡିପି 350 ମିଲିୟନ ଡଲାର ରହିଥିବା ବେଳେ ଦେଶ ଉପରେ ଋଣ ଭାର ଜିଡିପିର ପ୍ରାୟ 42%। ସେପଟେ ଭାରତର ଜିଡିପି ପ୍ରାୟ 4 ଟ୍ରିଲିୟନ ଡଲାର ରହିଛି। ଅର୍ଥନୈତିକ ଦୃଷ୍ଟିରୁ ଦେଖିଲେ ଭାରତ ଓ ପାକିସ୍ତାନ ମଧ୍ୟରେ ବଡ଼ ବ୍ୟବଧାନ ରହିଛି। ପାକିସ୍ତାନର ଆର୍ଥିକ ସ୍ଥିତି ଏଭଳି ଯେ ଲୋକେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ବି ସଂଘର୍ଷ କରୁଛନ୍ତି। ପହଲଗାମ ଆକ୍ରମଣ ପରେ ଭାରତ ଗୋଟିଏ ପରେ ଗୋଟିଏ କୂଟନୈତିକ ଆକ୍ସନ ନେଇଥିଲା। ସେତେବେଳେ ଆର୍ଥିକ ସହାୟତା ପାଇଁ ମିତ୍ର ଦେଶ ସହ ଆଇଏମ୍ଏଫ୍ ଆଗରେ ହାତ ପତାଉଥିଲା ପାକିସ୍ତାନ। ତେବେ ଆର୍ଥିକ ସହାୟତା ମାମଲାରେ ବି ବନ୍ଧୁ ଚୀନ ନୀରବ ରହିଥିବା ଜଣାପଡ଼ିଛି। ଏନେଇ ପାକିସ୍ତାନର ଅର୍ଥମନ୍ତ୍ରୀ ସୂଚନା ଦେଇଥିଲେ। ପାକିସ୍ତାନ ନିକଟରେ ଚୀନକୁ ନିଜ ସ୍ୱାପ୍ ଲାଇନ୍ 10 ବିଲିୟନ ଡଲାର ବଢ଼ାଇବାକୁ କହିଥିଲା। ତେବେ ବନ୍ଧୁ ଚୀନ ଏନେଇ ନୀରବ ରହିବା ପାକିସ୍ତାନର ଚିନ୍ତା ବଢ଼ାଇ ଦେଇଛି। ଆର୍ଥିକ ସଙ୍କଟ ସହ ସଂଘର୍ଷ କରୁଥିବା ପାକିସ୍ତାନର ସେୟାର ବଜାର ବଡ଼ ଧରଣର କ୍ଷତି ସହିଛି। ଭାରତ ସହ ଉତ୍ତେଜନା ମଧ୍ୟରେ ଖସିବାରେ ଲାଗିଛି ଷ୍ଟକ୍ ଏକ୍ସଚେଞ୍ଜ ଇଣ୍ଡେକ୍ସ ବା ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ। ଏହାକୁ ନେଇ ନିବେଶକଙ୍କ ମଧ୍ୟରେ ହାହାକାର ଖେଳିଯାଇଛି। ଏପ୍ରିଲ 22 ତାରିଖରୁ ଏପର୍ଯ୍ୟନ୍ତ ପାକିସ୍ତାନୀ ସେୟାର ବଜାର 11,000 ଅଙ୍କ ଖସିଛି। ଭାରତର ଏୟାର ଷ୍ଟ୍ରାଇକ୍ ପରେ ବୁଧବାର ବଜାର ଖୋଲିବା ସହ କ୍ରାସ୍ ହୋଇଯାଇଥିଲା। ବନ୍ଧୁ ଦେଶ ଚୀନ ଆର୍ଥିକ ସହାୟତା ବଢ଼ାଇବା ନିବେଦନ ପରେ ଚୁପ୍ ରହିଛି। ସେପଟେ ଯୁଦ୍ଧ ହେଲେ ପାକିସ୍ତାନକୁ ଆଇଏମ୍ଏଫ୍ ଓ ବିଶ୍ୱ ବ୍ୟାଙ୍କରୁ ମିଳିବାକୁ ଥିବା ଆର୍ଥିକ ସହାୟତା ଉପରେ ରୋକ ଲାଗିବା ଆଶଙ୍କା ରହିଛି। ଏଭଳି ହେଲେ ଆର୍ଥିକ ସଙ୍କଟ ସହ ସଂଘର୍ଷ କରୁଥିବା ପାକିସ୍ତାନ ପାଇଁ ଚିନ୍ତା ଆହୁରି ବଢ଼ିଯାଇପାରେ। ଆସନ୍ତା 9 ତାରିଖରେ ଆଇଏମ୍ଏଫ୍ର ବୈଠକରେ ପାକିସ୍ତାନକୁ ସହାୟତା ନେଇ ନିଷ୍ପତ୍ତି ହେବାକୁ ଯାଉଛି। ତେଣୁ ଭାରତର ଏୟାର ଷ୍ଟ୍ରାଇକ୍ ପରେ ବି ପାକିସ୍ତାନ ଚୁପ୍ ରହିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।